ନମସ୍କାର ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଡିଟେଲ୍ ଏବଂ intense movie ରିଭ୍ୟୁ Ready or Not 2: Here I Comeର। ଏହା 2019ର କଲ୍ଟ କ୍ଲାସିକ୍ ରେଡି ଅର୍ ନଟ୍ର ଡାଇରେକ୍ଟ ସିକ୍ୱେଲ୍ ଅଟେ ଏବଂ ଏହା ମାର୍ଚ୍ଚ 20, 2026ରେ ଥିଏଟରରେ ରିଲିଜ୍ ହୋଇଛି। ଡାଇରେକ୍ଟର ହେଉଛନ୍ତି ମାଟ୍ ବେଟିନେଲି ଓଲପିନ୍ ଏବଂ ଟାଇଲର ଗିଲେଟ୍, ଯେଉଁମାନେ ରେଡିଓ ସାଇଲେନ୍ସ ଟିମ୍ ଭାବରେ ନୋନ୍ ଏବଂ ପ୍ରଥମ ଫିଲ୍ମର ସକ୍ସେସ୍ ପରେ ଏହି ସିକ୍ୱେଲକୁ ଆଉ ଅଧିକ ଡିପ୍ ଏବଂ ବ୍ଲଡି କରିଛନ୍ତି। ମେନ୍ ଲିଡ୍ ହେଉଛନ୍ତି ସମାରା ୱିଭିଂ, ଯିଏ ଗ୍ରେସ୍ ଭୂମିକାରେ ରିଟର୍ନ ହୋଇଛନ୍ତି। ତାଙ୍କ ସହିତ କ୍ୟାଥରିନ୍ ନ୍ୟୁଟନ୍, ଯିଏ ତାଙ୍କ ଏଷ୍ଟ୍ରେଞ୍ଜଡ ସିଷ୍ଟର ଫେଥ୍ ଭାବରେ ଆସିଛନ୍ତି। ସପୋର୍ଟିଂ କାଷ୍ଟ ଅଛନ୍ତି ସାରା ମିଶେଲ ଗେଲର, ଏଲାଇଜା ଉଡ୍, ଶାୱନ୍ ହୋଟସି, ଡାଭିଡ୍ କ୍ରୋନେନବର୍ଗ ଏବଂ ଆଉ ଅନେକ ପାୱାରଫୁଲ ନେମ୍ସ। ଫିଲ୍ମଟି ପ୍ରାୟ 1 hour 48 minutes ଏବଂ ଏହା ଏକ କମେଡି ହରର ଥ୍ରିଲର, ଯାହା ଗୋର୍, ଡାର୍କ ହ୍ୟୁମର ଏବଂ ହାଇ ଷ୍ଟେକ୍ସ ଟେନସନର ପୂର୍ଣ୍ଣ। ଦେଖିବା ପରେ ମାଇଣ୍ଡରେ ଏକ ଷ୍ଟ୍ରେଞ୍ଜ ମିକ୍ସଡ ଫିଲିଂ ରହିଯାଏ, ଲଭ୍, ଫିୟର ଏବଂ କ୍ୟୁରିଓସିଟି। ଏହା କେବଳ ଏକ ସର୍ଭାଇଭାଲ ଗେମ୍ ନୁହେଁ, ଏହା ଏକ ହାଇ ଷ୍ଟେକ୍ସ ବେଟଲ ପାଇଁ, ଯେଉଁଥିରେ ୱିନର ଟେକ୍ସ ଅଲ୍। ଫିଲ୍ମର ପ୍ଲଟ୍ଟି ପ୍ରଥମ ଫିଲ୍ମ ଠାରୁ ଅଧିକ ସ୍କେଲରେ ଅଛି ଏବଂ ଏହା ଫ୍ୟାମିଲି ବେଟ୍ରାଏଲ୍, ପାୱାର ଏବଂ ରିଭେଞ୍ଜର ଡିପ୍ ଥିମ୍କୁ ସ୍ପର୍ଶ କରୁଛି। ପ୍ରତ୍ୟେକ ଟ୍ୱିଷ୍ଟ ଏବଂ ଟର୍ନ ଏକଦମ ଅନପ୍ରେଡିକ୍ଟେବଲ ଲାଗୁଛି ଏବଂ ଏଣ୍ଡ ପର୍ଯ୍ୟନ୍ତ ତୁମେ ସିଟ୍ରେ ବସି ରହିବ। ସେ ଗ୍ରେସ୍ ଭାବରେ ଆଉ ଅଧିକ ବ୍ୟାଡାସ୍, ରିସୋର୍ସଫୁଲ ଏବଂ ଇମୋସନାଲି ଲେୟର୍ଡ ଲାଗୁଛନ୍ତି। ତାଙ୍କ ଆଇସ୍ରେ ଥିବା ଫିୟର ଏବଂ ଡିଟର୍ମିନେସନ ଏକଦମ ରିଏଲ୍ ଲାଗୁଛି। କେତେକ ମୁମେଣ୍ଟସରେ ଇମୋସନାଲ ଡେପ୍ଥ ଦେଖାଯାଏ, ଯାହା ଫିଲ୍ମକୁ କେବଳ ଗୋର୍ ଠାରୁ ଅଧିକ କରିଦେଉଛି। କ୍ୟାଥରିନ୍ ନ୍ୟୁଟନ୍ ମଧ୍ୟ ତାଙ୍କ ରୋଲରେ ବହୁତ ଫ୍ରେଶ୍ ଏବଂ ଏନର୍ଜେଟିକ୍ ଲାଗୁଛନ୍ତି। ସପୋର୍ଟିଂ କାଷ୍ଟରେ ସାରା ମିଶେଲ ଗେଲର ଏବଂ ଏଲାଇଜା ଉଡ୍ଙ୍କ ପରି ନେମ୍ସ ଗୁଡ଼ିକ ଏକଦମ ପରଫେକ୍ଟ ଲାଗୁଛି ଏବଂ ସେମାନେ ତାଙ୍କ ଇଣ୍ଟେନ୍ସିଟି ଆଡ୍ କରିଛନ୍ତି। ଡାଭିଡ୍ କ୍ରୋନେନବର୍ଗଙ୍କ କ୍ୟାମିଓ ମଧ୍ୟ ସରପ୍ରାଇଜ ଅଟେ। ଡାଇରେକ୍ସନ ବିଷୟରେ କହିଲେ, ମାଟ୍ ବେଟିନେଲି ଓଲପିନ୍ ଏବଂ ଟାଇଲର ଗିଲେଟ୍ ଏହି ସିକ୍ୱେଲକୁ ଏକଦମ ବୋଲ୍ଡ ଏବଂ ଅନହିଙ୍ଗଡ କରିଛନ୍ତି। ଡାର୍କ ହ୍ୟୁମର ମଧ୍ୟ ବହୁତ ଗୁଡ୍ ଭାବେ ବାଲାନ୍ସ ହୋଇଛି, ଯାହା ହରରକୁ ଅଧିକ ଏନ୍ଜୟେବଲ କରିଛି। ଏଡିଟିଂଟି ଟାଇଟ୍ ଏବଂ ପେସିଂ ଏକଦମ ଫାଷ୍ଟ, ଯାହା ଫିଲ୍ମକୁ କେବେ ବି ସ୍ଲୋ ହେବାକୁ ଦେଉନାହିଁ। ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ସାଉଣ୍ଡ ଡିଜାଇନ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ୟା ଟେନସନକୁ ବଢ଼ାଇ ଦେଉଛି ଏବଂ କେତେକ ଜମ୍ପ ସ୍କେର୍ସ ଏକଦମ ଏଫେକ୍ଟିଭ ଲାଗୁଛି, ଯାହା ପ୍ରଥମ ଫିଲ୍ମର ଫ୍ୟାନ୍ମାନଙ୍କୁ ଡିସଆପଏଣ୍ଟ କରେ ନାହିଁ। ୟା ଏକଦମ ବ୍ଲଡି, କ୍ୟାଓଟିକ୍ ଏବଂ ଏଣ୍ଟରଟେନିଂ ଲାଗୁଛି, କିନ୍ତୁ କେତେକ ମୁମେଣ୍ଟସରେ ୟା ଅଧିକ ଡାର୍କ ହୋଇଯାଇଛି, ଯାହା ପ୍ରଥମ ଫିଲ୍ମର ଲାଇଟ୍ ହାର୍ଟେଡ୍ ଭାଇବ୍କୁ କିଛି ରେଡ୍ୟୁସ୍ କରିଦେଇଛି। ୟା ଫ୍ୟାମିଲି ଏବଂ ପାୱାରର ଡାର୍କ ସାଇଡ୍କୁ ସ୍ପର୍ଶ କରେ, ଏକଦମ ସ୍ମାର୍ଟ ଭାବେ ସେଟାରିକାଲ ମେସେଜ ଦେଇଛି। ମୋର ପର୍ସନାଲ ଓପିନିଅନ ହେଉଛି ଯେ ସମାରା ୱିଭିଂ ଏହି ଫ୍ରାଞ୍ଚାଇଜିର କ୍ୱିନ୍ ଅଟନ୍ତି ଏବଂ ଏହି ସିକ୍ୱେଲ ତାଙ୍କ କ୍ୟାରିୟରକୁ ଆଉ ଅଧିକ ବୁଷ୍ଟ ଦେଇଛି। ଫିଲ୍ମଟି ଏକଦମ ରିୱାଚେବଲ ଲାଗୁଛି ଏବଂ ଯଦି ଆପଣ ପ୍ରଥମ ଫିଲ୍ମ ଦେଖିନାହାନ୍ତି, ତେବେ ପ୍ରଥମେ ସେ ଦେଖନ୍ତୁ ଏବଂ ଏହି ସିକ୍ୱେଲ ମଧ୍ୟ ଷ୍ଟାଣ୍ଡ ଭାବରେ ବହୁତ ଗୁଡ୍ ୱାର୍କ ରହିଛି। ଆପଣ ମଧ୍ୟ ଫିଲ୍ମ ଦେଖି କମେଣ୍ଟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
So it begins.
Joder.